ସାଙ୍ଗମାନେ, ଯେ ଆମେ ଏ ଭିଡ଼ିଓରେ ଯାନମା ଯେ ବହୁତ ଲୋକର ନାଁଟା କଟା ହେଇ କାଟି ଦେଇଛନ୍ ପିଏମ କିଷାନ ଲିଷ୍ଟରୁ ବେଲେ ପିଏମ କିଷାନର 15ତମ ଯେନ୍ କିସ୍ତି ଆସବାର ଅଛେ, ସେ କିସ୍ତିଟା ଟୋଟାଲି କ୍ରେଡିଟ୍ ନାଇଁ ହୁଏ। ଠିକ୍ ଅଛେ। ଦେଖୁନ୍, ଆପଣମାନକେ ଲାଇଭ୍ ପ୍ରୁଫ୍ ଦେଖେଇ ଦଉଛେ ଯେ 8.5 କରୋଡ଼ ଥିଲା, ଯାହାକି 27 ଜୁଲାଇ 2023ରେ କ୍ରେଡିଟ୍ ହେଇଥିଲା 14ତମ କିସ୍ତି। ଠିକ୍ ଅଛେ। କେତେ? 8.5 କରୋଡ଼ ଲୋକ ମାନକେ ମିଳିଥିଲା, 8.5 କରୋଡ଼ ବେନିଫିସିଆରୀକେ ପିଏମ କିଷାନ ଯୋଜନାର ପଇସାଟା ମିଳିଥିଲା। କିନ୍ତୁ ଏବେ ଓନ୍ଲି 8 କରୋଡ଼ ଅଛେ। ଆପଣମାନକେ ଲାଇଭ୍ ଦେଖେଇ ଦଉଛେଁ। ଦେଖୁନ୍, ଏବେ ଇଭେଣ୍ଟ ଅଛେ, ଯାହାକି କେତେ ଅଛେ? ଏବେ ଅଛେ ଆପଣମାନଙ୍କର ଓନ୍ଲି କେତେ? 8 କରୋଡ଼ ଲାଭାର୍ଥୀ। କେତେ? 8 କରୋଡ଼ ହିତାଧିକାରୀକେ ମିଲବା 15 ନଭେମ୍ବରରେ 15ତମ କିସ୍ତି, ଯାହାକି 11 ବଜେ। ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ କହିଦେଉଛେ, ଯାହାକି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଅପଡେଟ୍ ଦେଇଥିଲି ଯେ 3 ବଜେ ଆପଣମାନଙ୍କର ଆକାଉଣ୍ଟରେ ପିଏମ କିଷାନର 15ତମ କିସ୍ତି କ୍ରେଡିଟ୍ ହେବା ବୋଲିକରି, ଯେ ଟାଇମଟା ଚେଞ୍ଜ କରିଛନ୍ ଏବେ। କାଣା 3 ବଜାଟା ଏବେ 11 ବଜା ହେଇଯାଇଛି। ଠିକ୍ ଅଛେ। ଆପଣମାନଙ୍କର 11 ବଜାରେ ଆପଣମାନଙ୍କର ଆକାଉଣ୍ଟ କ୍ରେଡିଟ୍ ହେଇଯିବା। ଯେ କାଁ ଲାଗି ନାଁଟା କାଟିଛନ୍ ଭାଇ, ଆପଣମାନକେ ଜଣା ନାଇଁ ନା। ଯେ ଆପଣମାନେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖୁନ୍, ହେଲେ ଯାଇକିରି ଆପଣମାନେ ବୁଝିପାରବେ। ଯେ ଫାଷ୍ଟ କରି ଯଦି ଚ୍ୟାନେଲରେ ଆସୁଛନ୍ ବୋଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଜରୁର ଜରୁର ଭିଡ଼ିଓକେ ସେୟାର କରିଦେବେ। ଆସୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେ ଆଜ୍ଞା ମାନେ, ନାଁଟା କାଁ ଲାଗି କାଟିଛନ୍? 14ତମ କିସ୍ତି ପାଇଛନ୍ ଆରୁ ବହୁତ ଲୋକର କେୱାଇସିଟା ଫେଲୁଅର ହେଇଛେ ଆଉ ବହୁତ ଲୋକର ଲ୍ୟାଣ୍ଡ ସିଡ଼ିଂ ବେଶୀ ଖାଲି ପ୍ରୋବ୍ଲେମ୍ କାଣା ଅଛେ, ଲ୍ୟାଣ୍ଡ ସିଡ଼ିଂଟା। ଠିକ୍ ଅଛେ। ଆପଣଙ୍କର ପଟ୍ଟା ଫେଲୁଅର ବେଶୀ ଲୋକର ହେଇଛେ, ହେଥିର୍ ଲାଗି 15ତମ କିସ୍ତିରେ ଅଧା ଲୋକର ନାଁଟା କାଟି ଦେଇଛନ୍। ଆଉ ବହୁତ ଲୋକର ଫର୍ଜରୀ ହେଇଛେ, ଯେନ୍ଟାକି ଗୋଟେ ରାସନ କାର୍ଡ଼ରେ ଦୁଇ ଜଣ ପାଉଛନ୍, ସେମାନଙ୍କର ନାଁଟା କାଟି ଦେଇଛନ୍। ଠିକ୍ ଅଛେ। ଗୋଟେ ରାସନ କାର୍ଡ଼ ଅଛେ, ଗୋଟେ ଫ୍ୟାମିଲି ଦୁଇ ମେମ୍ବର ପାଇଛନ୍, ସେମାନଙ୍କର ନାଁଟା କଟା ହେଇଛେ। ଆରୁ ଲ୍ୟାଣ୍ଡ ସିଡ଼ିଂ ଫେଲୁଅର ଅଛି ସେମାନଙ୍କର। ଯେ ଲ୍ୟାଣ୍ଡ ସିଡ଼ିଂ କେନ୍ତା କରି ଫେଲୁଅର ଅଛି? ଯେନ୍ ମାନେ କୃଷକ ଓଡ଼ିଶାରେ ଅପଡେଟ୍ ନେଇ କରି ସେମାନଙ୍କର ପଟ୍ଟାକେ, ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଫେଲୁଅର ଅଛି। ଠିକ୍ ଅଛେ। ଯେ ସାଙ୍ଗମାନେ, ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଫେଲୁଅର ଅଛି ଯେ ଆକ୍ଟିଭ କରିନିଉନ୍। ଠିକ୍ ଅଛି। ଯାହାକି 7 ଦିନ ଲାଗ୍ସି, ଆପଣମାନେ ଗ୍ରାମ ସେବକ ସାଙ୍ଗେ ଯୋଗାଯୋଗ କରିପାରବେନି ହେଲେ କୃଷକ ଓଡ଼ିଶାକେ ଅପଡେଟ୍ କରି ଆପଣମାନେ ଗ୍ରାମ ସେବକକେ କହିଦେଲେ ସେମାନେ ଜଲ୍ଦି କରି ଅପଡେଟ୍ କରିଦେଲେ ଆପଣମାନେ 15ତମ କିସ୍ତି ପାଇପାରବେ। ଯେ 8.5 କରୋଡ଼ନୁ 8 କରୋଡ଼ ଲାଭାର୍ଥୀ ହେଇଗଲା, କମ୍ ହେଇଗଲା। ଠିକ୍ ଅଛେ। ହେଥିଲାଗି କହୁଛେ ଟିକେ ଆକ୍ଟିଭ ରହିବେ, ଆପଣଙ୍କ ଷ୍ଟାଟସ୍ ସବୁବେଳେ ଚେକ୍ କରୁଥିବେ ଆଉ କେତେବେଳେ କେୱାଇସି ଫେଲୁଅର ହେଉଛି, କେତେବେଳେ ଲ୍ୟାଣ୍ଡ ସିଡ଼ିଂ, କେତେବେଳେ ଆଧାର ସିଡ଼ିଂ, ସବୁ ଫେଲୁଅର ହେଇପାରେ, ତାର ଗ୍ୟାରେଣ୍ଟି ନା। ଠିକ୍ ଅଛେ। ହେଥିଲାଗି ସବୁବେଳେ ଆପଣମାନେ ଆକ୍ଟିଭ ରହିବେ ଆରୁ ଆପଣମାନଙ୍କର ଯେନ୍ ବି ଯୋଜନା ମାନେ ଅଛନ୍ ଷ୍ଟାଟସ୍ ସବୁବେଳେ ଚେକ୍ କରୁଥିବେ। ଯେ ଆପଣମାନେ କେମିତି ଇନଫର୍ମେଟିଭ୍ ଭିଡ଼ିଓ ତ ମୁଇଁ ସବୁବେଳେ ଦେଉଥିମି। ଆଶା କରୁଛି ଆପଣମାନକେ ଭିଡ଼ିଓ ଭଲ ଲାଗିଥିଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଜରୁର ଜରୁର ଆପଣମାନେ ଲାଇକ୍ କରିଦେବେ। ଭିଡ଼ିଓ ଦେଖିବା ଲାଗି ବହୁତ ବହୁତ ଧନ୍ୟବାଦ।